ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ କେ କେ ଓଡ଼ିଶା ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ଏମିତି ଖବରକୁ ନେଇ ଉପସ୍ଥିତ ହୋଇଛି, ଯାହା ପ୍ରତ୍ୟେକ ସିଏମ୍ କିଷାନ ଓ ସୁଭଦ୍ରା ଯୋଜନା ଲାଭାର୍ଥୀଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସୂଚନାକୁ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବନ୍ଧୁଗଣ, ଗତ କିଛି ଦିନ ଧରି ୟୁଟ୍ୟୁବ୍, ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସିଏମ୍ କିଷାନ ସୁଭଦ୍ରା ଯୋଜନାକୁ ନେଇ ଅନେକ ଭ୍ରମକାରୀ ପୋଷ୍ଟ ଓ ଭିଡ଼ିଓ ବହୁତ ଦ୍ରୁତ ଗତିରେ ଭାଇରାଲ ହେଉଛି। କେଉଁଠି କୁହାଯାଉଛି ଆଜି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଗଲା, କେଉଁଠି ନୂଆ ଲିଷ୍ଟ ବାହାରିଲା, ଏବେ କେଉଁଠି ନୂଆ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତୁରନ୍ତ ଟଙ୍କା ପାଆନ୍ତୁ ବୋଲି ଦାବି କରାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏସବୁ ଦାବିର ସତ୍ୟତା କେତେ? ସବୁ ଭାଇରାଲ ଖବର କ'ଣ ସତ? ଉତ୍ତର ହେଉଛି ନା। ଭାଇରାଲ ହେବା ମାତ୍ରରୁ କୌଣସି ସୂଚନା ସତ୍ୟ ପ୍ରମାଣିତ ହୁଏ ନାହିଁ। ଏଭଳି ଆକର୍ଷଣୀୟ ଥମ୍ବନେଲ୍ ଓ ଶୀର୍ଷକ ଦେଖି ଅନେକ ଲୋକ ଭୁଲରେ ଅଜଣା ୱେବସାଇଟ୍ କିମ୍ବା ଲିଙ୍କରେ ପହଞ୍ଚି ଯାଉଛନ୍ତି। କେତେକ ଠକେଇବାଜ ଲୋକଙ୍କଠାରୁ ଓଟିପି, ବ୍ୟାଙ୍କ ବିବରଣୀ କିମ୍ବା ଅନ୍ୟ ବ୍ୟକ୍ତିଗତ ସୂଚନା ନେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମର ସ୍ପଷ୍ଟ ଅନୁରୋଧ, କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଓଟିପି, ଏଟିଏମ୍ ପିନ୍ କିମ୍ବା ବ୍ୟାଙ୍କରେ ସମ୍ବନ୍ଧୀୟ ସୂଚନା କାହାକୁ ମଧ୍ୟ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ସରକାରଙ୍କ ପକ୍ଷରୁ କୌଣସି ନୂଆ କିସ୍ତି, ନୂଆ ତାଲିକା କିମ୍ବା ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଲେ ସେହି ସୂଚନା ପ୍ରଥମେ ଅଧିକୃତ ସରକାରୀ ପୋର୍ଟାଲ ଓ ବିଭାଗୀୟ ସୂଚନା ମଧ୍ୟରେ ପ୍ରକାଶ ପାଏ। ୟୁଟ୍ୟୁବ୍ କିମ୍ବା ଫେସବୁକ୍ର ଯେକୌଣସି ଭାଇରାଲ ପୋଷ୍ଟକୁ ଦେଖି ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁଗଣ, ଆଜିର ଡିଜିଟାଲ ଯୁଗରେ ସଠିକ୍ ସୂଚନା ଜାଣିବା ଯେତିକି ଜରୁରୀ, ଫେକ୍ ଖବରରୁ ନିଜକୁ ଦୂରେଇ ରଖିବା ମଧ୍ୟ ସେତିକି ଜରୁରୀ। ଗୋଟିଏ ଛୋଟିଆ ଅସାବଧାନତା ଆପଣଙ୍କ ସମୟ, ଟଙ୍କା ଓ ବ୍ୟକ୍ତିଗତ ତଥ୍ୟ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଯଦି ଆପଣଙ୍କ ଘରେ କିମ୍ବା ଗାଁରେ କେହି ସିଏମ୍ କିଷାନ ଏବଂ ସୁଭଦ୍ରା ଯୋଜନା ଲାଭାର୍ଥୀ ଅଛନ୍ତି, ତେବେ ଏହି ଭିଡ଼ିଓ ସେମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚାନ୍ତୁ। ଆପଣ ଗୋଟିଏ ସେୟାର କାହାକୁ ଫେକ୍ ଖବର ଓ ସମ୍ଭାବ୍ୟ ଠକେଇରୁ ବଞ୍ଚାଇପାରେ। ଆମର ଉଦ୍ଦେଶ୍ୟ କେବଳ ଗୋଟିଏ, ଆପଣଙ୍କ ପାଖରେ ସଠିକ୍, ଯାଞ୍ଚିତ ଏବଂ ବିଶ୍ୱସନୀୟ ସୂଚନା ପହଞ୍ଚାଇବା। ଯଦି ଆପଣ ଓଡ଼ିଶାର ସମସ୍ତ ସରକାରୀ ଯୋଜନା, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଓ ଯାଞ୍ଚିତ ଖବର ସବୁଠୁ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଶେଷରେ କହିବି, ଏବେ ସିଏମ୍ କିଷାନ ଓ ସୁଭଦ୍ରା ଯୋଜନାର କୌଣସି ଅପଡ଼େଟ୍ ଆସିନାହିଁ। ଯାହା ବି ଅପଡ଼େଟ୍ ଆସିବ, ଆପଣ ଅଗଷ୍ଟ ମାସରେ ଜାଣିପାରିବେ। ସବୁକିଛି ଅପଡ଼େଟ୍ ଅଗଷ୍ଟ ମାସକୁ ଆସିବାକୁ ଯାଉଛି। ଏବେ କୌଣସି ସିଏମ୍ କିଷାନ ଓ ସୁଭଦ୍ରା ଯୋଜନାର କୌଣସି ଟଙ୍କା ମିଳିବ ନାହିଁ। ତ ଆଜିର ଭିଡ଼ିଓଟି ଏତିକି ଇନଫର୍ମେସନ୍ ଥିଲା। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।